ପ୍ରେମ ଆଗରେ ହାର ମାନିଛି ବୟସ। ଟଙ୍କା ପଇସା ନୁହଁ, ହୃଦୟରୁ ଏ ଭଲ ପାଇବା। ଭିଡିଓ ଦେଖିଲେ ଆଖିରୁ ଝରିଯିବ ଲୁହ। ସ୍ତ୍ରୀର ଇଚ୍ଛା ଆଗରେ କିଛି ବି କରିପାରେ ସ୍ୱାମୀ। ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ। ପ୍ରେମ ଦେଖେନି ବନ୍ଧବାଡ଼। ପ୍ରେମ କରେ ନାହିଁ ଲାଜ ସରମ। ପ୍ରେମର ଅନ୍ତ ନାହିଁ। ପ୍ରେମ ଦେଖେନି ବୟସ, କାରଣ ପ୍ରେମ ହେଉଛି ନିରନ୍ତର। ଏହିଭଳି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ବୋଧହୁଏ ସମସ୍ତଙ୍କୁ ଚକିତ କରିଦେବ। ଏହି ଦୃଶ୍ୟ ଏତେ ହୃଦୟସ୍ପର୍ଶୀ ଯେ ଆପଣଙ୍କ ମନ ବାରମ୍ବାର ସେହି ଦୃଶ୍ୟକୁ ଦେଖିବାକୁ ଚାହିଁବ। ବୃଦ୍ଧ ବୟସରେ ବି ଏତେ ପ୍ରେମ, ବୋଧହୁଏ ଏହା କ୍ୱଚିତ୍। କାରଣ ଯେଉଁଠି ପ୍ରେମ ପାଇଁ ଜୀବନ ଯାଉଛି, ସେଠାରେ ଏପରି ଦୃଶ୍ୟ ଦେଖିଲେ ମନେ ହେଉଛି ବୋଧହୁଏ ପ୍ରେମ ଆଜି ବି ଜୀବିତ। ଏଇ କିଛିଦିନ ହେଲା ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଚର୍ଚ୍ଚାର ଶିରୋନାମାରେ ରହିଛି। ଏହି ଭିଡିଓକୁ ଦେଖିଲେ ଆଖିରୁ ଧାର ଧାର ଲୁହ ଆଉ ଓଠରେ ଖୁସିର ଲହରୀ ଖେଳିଯାଉଛି। ଜଣେ 93 ବର୍ଷୀୟ ବୃଦ୍ଧ ପାରମ୍ପରିକ ଧଳା ଧୋତି କୁର୍ତ୍ତା ଏବଂ ଟୋପି ପିନ୍ଧି ମହାରାଷ୍ଟ୍ରର ଏକ ଅଳଙ୍କାର ଦୋକାନରେ ପ୍ରବେଶ କଲେ। କର୍ମଚାରୀମାନେ ତାଙ୍କ ବେଶଭୂଷା ଦେଖି ଭାବିଲେ ବୋଧହୁଏ ଇଏ କିଛି ଆର୍ଥିକ ସହାୟତା ମାଗିବାକୁ ଆସିଛନ୍ତି। କିନ୍ତୁ ସେ ତାଙ୍କ ପତ୍ନୀଙ୍କ ବହୁତ ବର୍ଷର ଇଚ୍ଛା ପୂରଣ କରିବାକୁ ଆସିଥିଲେ। ସେ ତାଙ୍କ ପାଇଁ ଏକ ମଙ୍ଗଳସୂତ୍ର କିଣିବାକୁ ଆସିଥିଲେ। ମଙ୍ଗଳସୂତ୍ର କିଣିବାକୁ ଆସି ହାତରେ ମାତ୍ର 1120 ଟଙ୍କା ଥିଲା। ଏହା ଦେଖି ଦୋକାନୀ ମାଲିକ ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧ ଜଣକ ଭାବିଲେ ବୋଧହୁଏ ଏହା କମ୍ ଅଛି, ତେଣୁ ନିଜ ବ୍ୟାଗରେ ଥିବା ଖୁଚୁରା ଟଙ୍କା ସବୁ ବାହାର କରିବାକୁ ଲାଗିଲେ। ହେଲେ ଦୋକାନୀ ଜଣକ ତାଙ୍କୁ ମନା କରିଦେଲେ। ତାଙ୍କଠୁ ଆଶୀର୍ବାଦ ସ୍ୱରୂପ ମାତ୍ର 20 ଟଙ୍କାଟି ରଖିଲେ ଏବଂ ତାଙ୍କୁ ଗୋଟିଏ ଗୋଲ୍ଡ ପ୍ଲେଟେଡ୍ ମଙ୍ଗଳସୂତ୍ର ପ୍ରଦାନ କଲେ, ଯାହାର ମୂଲ୍ୟ ପାଖାପାଖି 3000 ଟଙ୍କା ହେବ। ଦର୍ଶକ ବନ୍ଧୁ, ଆଜିକାଲି ପ୍ରେମୀ ଯୁଗଳ ଯେଉଁଠି ଦିନେ ଦୁଇ ଦିନ ବି ଏକାଠି ରହିପାରୁନାହାନ୍ତି, ସେଠି 93 ବର୍ଷର ଦମ୍ପତି ପ୍ରେମ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।